ସ୍କୁଲକୁ ରାତିରେ ନ୍ୟୁଜ୍ କରିବା ପାଇଁ କେଉଁ ନ୍ୟୁଜ୍ ବାଲା ଆସୁନାହାନ୍ତି। ଡର ଲାଗିଲେ ବି ରାତିରେ ମୁଁ ଆସିଛି ଏଠିକି ନ୍ୟୁଜ୍ କଭରେଜ୍ କରିବାକୁ। ଯେତେ ଯାହା ହେଲେ ବି ଆମ ଚ୍ୟାନେଲର TRP ବଢ଼ିବ ଆଉ ମୋତେ ବୋନସ୍ ବି ମିଳିବ। ଯେତେ ଯାହା ହେଲେ ବି ମୁଁ ନ୍ୟୁଜ୍ କରିବି।
ନିକଟରେ ବାଲେଶ୍ୱର ସ୍ଥିତ ବାହାନଗାଠାରେ ହୋଇଥିବା ଦୁର୍ଘଟଣାକୁ ନେଇ ଆମେ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନ ଦେଖିଲା ଯାଏଁ କୌଣସି ମତାମତ ରଖିବେ ନାହିଁ ଏବଂ ଭୂତ ପ୍ରେତ ଆଦି ଯେକୌଣସି ଜିନିଷ ଅଛି, ଆମେ ତାକୁ ଜମାରୁ ପ୍ରୋତ୍ସାହନ କରୁନାହୁଁ ଏବଂ ଭିଡ଼ିଓରେ ଯେକୌଣସି ଜିନିଷ ଦେଖାଯାଇଛି, ତାର ମହତ୍ତ୍ୱ ବୁଝିବେ ଏବଂ ଶେଷ ଯାଏଁ ଦେଖି ହିଁ ଆପଣ କୌଣସି ମତାମତ ରଖିବେ। କାହିଁକି ନା ଆପଣ ଭୁଲ ବୁଝିବେ ଯେ ଆପଣ ଆମକୁ କହିବେ ଆମେ ଭୂତ ପ୍ରେତକୁ ପ୍ରୋତ୍ସାହନ ଦେଉଛୁ। ଭୂତ ପ୍ରେତକୁ ପ୍ରୋତ୍ସାହନ ଦେବା କୌଣସି ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଭିଡ଼ିଓଟି ମନୋରଞ୍ଜନ ଏବଂ ବାହାନଗା ଦୁର୍ଘଟଣାରେ ଆହତ ମୃତ ବ୍ୟକ୍ତିମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି ସମର୍ପିତ ଏବଂ ସମସ୍ତଙ୍କ ହୃଦୟର କଥା ଏ ଭିଡ଼ିଓରେ ଅଛି। ଆଉ ଥରେ କହି ରଖୁଛୁ, ଭୂତ ପ୍ରେତକୁ ଆମେ
ପ୍ରସନ୍ନ ଦେଉନାହିଁ।
ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ମତାମତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ପଚା ସଢ଼ା ଗ୍ୟାସ୍ରେ ବି ସର୍ଟ ନେବାକୁ ସମ୍ଭବ ନୁହଁ। ହେସ୍, ଯାଉଛି, ଆଜି ପଳେଇ ଯିବି। କିଏ ମୋ ଗୋଡ଼ ଛାଡ଼, ଛାଡ଼, ମୋ ଗୋଡ଼ ଛାଡ଼। ଜୟ ହନୁମାନ, ଜୟ ଜୟ। ମୋ ଗୋଡ଼ ଛାଡ଼। କିଏ କିଏ ମୋ ହନୁମାନ ଜ୍ଞାନ ଗୁଣ, ଜୟ ହନୁମାନ। ଛାଡ଼, ଛାଡ଼।
ତମେ ପରା ନ୍ୟୁଜ୍ କରିବା ପାଇଁ ଆସିଥିଲ। ଯେଉଁମାନଙ୍କର କ'ଣ ଅସୁବିଧା ହେଇଛି, ଏ ଦୁର୍ଘଟଣାରେ କାହାର କ'ଣ କ୍ଷତି ହେଇଛି, ସବୁ ଶୁଣିବାକୁ ଏମିତି ଛେରୁଆଙ୍କ ପରି ଦୌଡ଼ି ଯାଉଛ କ'ଣ? ସମସ୍ତେ ଯେମିତି କହୁଛନ୍ତି ଭୂତ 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 ବୋଲି, ତମେ ବି କ'ଣ ଭାବୁଛ ଏ ସ୍କୁଲ ଭିତରେ ଭୂତ ଅଛି? ଆରେ ନାଇଁ, ଏଇଟା ସବୁ ତମ ମନର ଭ୍ରମ। ଶୁଣିବନି ତମ ନ୍ୟୁଜ୍ କରିବନି?
ହଁ ହଁ, ମୁଁ ନ୍ୟୁଜ୍ କରିବି। ହେଲେ ଏ ଅନ୍ଧାର ଘର ଭିତରେ କେହି ନଥିଲା ବେଳେ ତମେ କିଏ? ତମେ ତ କହୁଛ ଭୂତ ଭୂତ କେହି ନାହାନ୍ତି, ତାହେଲେ ତମେ ଏଠି କ'ଣ କରୁଛ?
ବାହାନଗା ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ୍, ସମୟ 6:55। ବଗିରେ ବସିଥାଏ ମୁଁ ଆଉ ଦୁର୍ଘଟଣା ଘଟିଲା। ସବୁ ଯାତ୍ରୀଙ୍କ ପରି ସେ ଦୁର୍ଘଟଣାର ଶିକାର ହୋଇଥିବା ମୁଁ ସେମିତି ଗୋଟେ ଯାତ୍ରୀ। ତମ ମନରେ ଉତ୍ସାହ, ତମ ଚ୍ୟାନେଲ୍ ପ୍ରତି ଥିବା ଭଲ ପାଇବା ଦେଖି ତମକୁ ଡାକ ଛାଡ଼ିଲି, ନହେଲେ ସେମିତି କିଛି ଉଦ୍ଦେଶ୍ୟ ନଥିଲା ତମକୁ ଡାକିବାରେ। କାହିଁକିନା ଶୁଣିବାକୁ ପାଇଲି ଅନ୍ଧାର ଘର ଭିତରେ ତମେ ଖୋଜି ବୁଲୁଛ ତମର TRP, ତମ ପେଟ ପାଟଣା କଥା। କାହିଁକିନା ଏଠି ଶହ ଶହ ଲୋକ ଯେଉଁମାନେ ମରିଗଲେ, ସେମାନେ ବି ନିଜ ପେଟ ପାଟଣା ପାଇଁ କୁଆଡ଼େ ଯାଇଥିଲେ, ହେଲେ ଘରକୁ ଫେରି ପାରିଲେନି। ସବୁ ଦୁଃଖ ବୁଝିଛି, ତେଣୁ ଭାବିଲି କାଳେ ତୁମକୁ ମୁଁ ସାହାଯ୍ୟ କରିପାରିବି।
ହଁ, ବଢ଼ିଆ ହେଲା। ମନ ଖୋଜୁଥାଏ ଯା, କାଳ ପ୍ରାପ୍ତ ହୁଏ ତାହା। ଆଚ୍ଛା କହିଲ, ସେଦିନ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ କ'ଣ ସବୁ ହେଇଥିଲା?
ମୁଁ ଗୋଟେ ଚା ବାଲା। ବାହାନଗା ପୂର୍ବରୁ ଯେଉଁ ଷ୍ଟେସନଟା ପଡ଼େ, ସେ ଷ୍ଟେସନରେ ସବୁବେଳେ ମୁଁ ଚା ବିକେ।
ଭଲ ବେପାର ବି ହୁଏ। ସେଦିନ ବି ବେପାର ହେଇଥିଲା। ସନ୍ଧ୍ୟା ହେଲାଣି, ଘରକୁ ଫେରିଥାନ୍ତି, କିନ୍ତୁ ମୋ ଯେଉଁ ଚା ବୋଟଲରେ ଆଉ କିଛି ଚା ବଞ୍ଚି ଯାଇଥିଲା। ଭାବିଲି ଏତକ ନେଇକି କାହିଁକି ଯିବି, ଏ ଆଗକୁ ତ ବାହାନଗା ଷ୍ଟେସନ ଅଛି। ଟ୍ରେନରେ ଉଠିଗଲେ ବାହାନଗା ଷ୍ଟେସନ ପାଖରେ ପହଞ୍ଚିଲା ବେଳକୁ ମୋ ଚା ବିକ୍ରି ସରିଯାଇଥିବ, ପୁଣି ଫେରି ଆସିବି ଆଉ ଗୋଟେ ଟ୍ରେନରେ। ଆଉ ସେଦିନ
ଏ ଭାଇ, ଶୁଣ ଶୁଣ ଶୁଣ, ଏଇଠି କୁଆଡ଼େ ଯାଉଛ? ହେ ଶୁଣ ମ।
କ'ଣ ହେଲା? କାହିଁକି ଏତେ ଜୋର ଡାକୁଛୁ କହିଲ?
କୁଆଡ଼େ ଯାଉଥିଲ କୁଆଡ଼େ ସାର୍?
ରୁହ, ଆଉ ଟିକେ ପରେ ଯେଉଁ କରମଣ୍ଡଳଟା ଆସିବ, ତାପରେ ଚଢ଼ିକି ବାହାନଗା ପାଖରୁ ପଳେଇ ଆସିଲେ। ବେପାର ଆଜି ହେଇଛି ଚା, ବୁଝିଲ? ଆଉ ଟିକେ ଏତିକି ରହିଲା, ଏତକ ବାକି ବେପାର କରିଦେଇକି 10-15 ମିନିଟ୍ ତ ସମୟ, ଆଉ କ'ଣ ବେପାର କରିଦେଲେ ବାକି କିଛି ପଇସା ହେବ। କାହିଁକି ଏତକ ନେଇକି ଘରକୁ ପୁଣି ଯିବୁ? ସେ ବେପାର କରିଦେଇ ଆସିଲେ ଗଲା, ବାକି ପଇସା ଯାହା ଯେତିକି ମିଳିବ, ଆଉ କ'ଣ।
ଆଉ ଫିଷ୍ଟି କଥାଟା ଭୁଲିବ ନା, ଚାନ୍ଦା ଯାହା ହେଇ ଫିଷ୍ଟିଟା ହବ।
ତମେ ଚାନ୍ଦା ଆଦାୟ କରୁଛ, ଫିଷ୍ଟି କରିବ, ରଜ ଆଉଛି, ମୁଁ ତ ମନା କରିଛି। ଆମ ଯେଉଁ ଷ୍ଟେସନର ଯେଉଁ ବଜାର ମାନ ସବୁ ରହିଲା, ଆମେ ଗୋଟେ କମିଟି ଅଛି, ତ କମିଟିରେ ମୁଁ ସଦସ୍ୟ ନା ନାହିଁ? ଆଉ ତମେ କିଭଳିଆ କଥା କହୁଛ? ମୁଁ କେମିତି କ'ଣ ନ କରିବି? ମୁଁ କରିବି, ତମେ ବ୍ୟସ୍ତ ଜମା ହୁଅ ନା। କେବଳ କେମିତି କ'ଣ ହେବ ସେଇଟା ବୁଝ, ବାକି କାଲି ବିଷୟରେ କଥାବାର୍ତ୍ତା ହେବା, ଏବେ ତ ସମୟ ନାହିଁ। ଟାଇମ୍ ହେଇଗଲାଣି ଏପଟରେ 6ଟା, 6:30 ହେବ। ମୁଁ ଯାଉଛି ଟ୍ରେନରେ, ଆସେ ଯାଇ କରମଣ୍ଡଳରେ, ଏଠି ପୁଣି ଆସିକି ପହଞ୍ଚିଲା ପରେ ତମ ଦୋକାନ ଦେଖା କରି ଯିବି, ବାକି କଥା କହିବ। ଆଉ ଏବେ ମୁଁ ଟିକେ ତରତର ଅଛି, ହେଲା? ହଉ ବସ୍ତା, ବେପାର ଫେପାର ହେଇଛି ଠିକରେ? ହଉ ହଉ, ମୁଁ ଆସୁଛି। ରେଳ ବଗିରେ ଉଠିଗଲା ପରେ ମୋର ନୀତିଦିନ ବ୍ୟବସାୟ ପରି ମୁଁ ଚାଏ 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 କହିକି ଚାଲିଥାଏ। ସେଇ ସମୟରେ ଜଣେ ବାବୁ ମୋତେ ହଠାତ୍ ପଚାରିଲେ, ଏ ଚା ବାଲା ଭାଇ, ଗୋଟେ ଚା ଦେଲ। ମୋର ତ ନୀତିଦିନ କାମ, ଚାଟା ଢାଳିଲି, ଦେଇଦେଲି। ତାପରେ ମୋତେ ପଚାରିଲେ, ବାହାନଗା ଷ୍ଟେସନ ଆଉ କେତେ ବାଟ? ମୁଁ କହିଲି, ଆପଣ କେଉଁଠିକି ଯିବେ କି? କହିଲେ, ନାଇଁ ନାଇଁ, ମୋର ଆଗକୁ ଯିବାର ଅଛି, ହେଲେ ବାହାନଗା ଷ୍ଟେସନକୁ ଓହ୍ଲାଇ କିଛି ସ୍ନାକ୍ସ କିଣିବି, ଆଉ ତାପରେ ବି ଟ୍ରେନ୍ ଭିତରେ ଯେଉଁ ସବୁ ମିଳୁଛି ମୋତେ କାହିଁ ସେଇଟା ସୁରକ୍ଷିତ ଲାଗୁନି। ମୁଁ କହିଲି, ଠିକ୍ ଅଛି ଆଜ୍ଞା, 10ରୁ 15 ମିନିଟ୍ ଲାଗିବ। ତାପରେ ଟ୍ରେନ୍ ଚାଲିଥାଏ। ମୁଁ ସେ ବାବୁଙ୍କ ଠାରୁ ଆଉ କିଛି ବାଟ ଆଗକୁ ଗଲି, ଚା ବିକ୍ରି କରୁଥାଏ, ଆଉ ଭଗବାନଙ୍କ ଦୟାରୁ ମୋର ସବୁ ଚା ବି ସରିଗଲା, ବେପାର ହେଇଗଲା। ଏବେ ମନକୁ ଚାହୁଁଥାଏ କେମିତି ଟ୍ରେନ୍ ଓହ୍ଲେଇବି, ଆଉ ଗୋଟେ ଟ୍ରେନ୍ ଚଢ଼ି ଘରେ ପହଞ୍ଚିବି। ବାହାନଗା ଷ୍ଟେସନ ପାଖରେ ତ ଟ୍ରେନ୍ ପହଞ୍ଚୁ ପହଞ୍ଚୁ 7ଟା ବାଜିଯିବ। ସେଠୁ ଓହ୍ଲେଇ ଆଉ ଗୋଟେ ଟ୍ରେନ୍ ଧରୁ ଧରୁ ନିହାତି 7ଟା 15, ଘରେ ପହଞ୍ଚୁ ପହଞ୍ଚୁ ଅତି ବେଶୀରେ 7:30ରୁ 7:45। ଏଇସବୁ ଭାବିବା ଭିତରେ ହଠାତ୍ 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 ଟ୍ରେନରେ ବହୁତ ଜୋର ବ୍ରେକ୍ ଲାଗିଲା। ଗୋଟେ ବେକଟାଳ ଶବ୍ଦ ସହିତ ଆମେ ବସିଥିବା ଜେନେରାଲ ବଗିଟି ହଠାତ୍ ଉପରକୁ ତିନିଥର ପଲିଟି ସେପଟେ ଟ୍ରେନ୍ ସହିତ ପିଟି ହେଲା। ଅନ୍ଧାର ରାତିରେ ଟ୍ରେନ୍ ଲାଇଟ୍ରେ ପ୍ରଥମେ ସବୁ ଜଣାପଡ଼ୁଥିଲା। ହଠାତ୍ ସବୁଆଡ଼େ ଅନ୍ଧକାର ଆଉ ଚିତ୍କାର, ଚିତ୍କାର ପରେ ଚିତ୍କାର ଚାଲି ରହିଲା। ମୁଁ କେଉଁଠି ଥାଏ ନିଜେ ବି ଜାଣିପାରୁନଥାଏ। ବାହାରେ ଟିକେ ହୋ ହାଲ୍ଲା ହେଉଥାଏ। ମୁଁ ନିଜେ ଜାଣିପାରୁନଥାଏ ମୁଁ ବଞ୍ଚିବି କି ନାହିଁ, କିନ୍ତୁ ମନରେ ସେଇ ଆଶା ଉଙ୍କି ମାରୁଥାଏ, ମୁଁ ଯେଉଁଠି ଯାଉଥିଲି ମୋତେ କେହି ଜଣେ ଅପେକ୍ଷା କରିଥିବ। ଏତିକି ବେଳେ କେହି ଜଣେ ଉପର ଆଡ଼ୁ ବୋଧେ ଝରକା ଆଡ଼ୁ ଲାଇଟ୍ ପକେଇଲା, ଆଉ ଅନେକ ଚିତ୍କାର ଭିତରେ ସେମାନଙ୍କ ଭିତରୁ କେହି ଜଣେ କହୁଥାଏ, ଆରେ ଭାଇ, ଏଥିରେ କିଛି ବଞ୍ଚି ଯାଆନ୍ତି ମ, ମୋତେ ଟିକେ ବଞ୍ଚା। ବାସ୍, ମୁଁ ଏତିକି ଶୁଣିଛି, ଆଉ ଆଗକୁ ମୋର କିଛି ବି ମନେ ନାହିଁ, କିଛି ବି ମନେ ନାହିଁ।
ଆଉ ଭଗବାନଙ୍କୁ ଧନ୍ୟବାଦ, ଆପଣଙ୍କୁ ସୁସ୍ଥ କରି ଏଠିକି ପଠାଇଦେଲେ। ଆଉ ଆପଣଙ୍କୁ ବି ଧନ୍ୟବାଦ, ଆପଣ ସେ କାଳ ରାତିର କାହାଣୀ ସବୁ ମୋତେ କହିଲେ। ହଉ, ମୁଁ ଏବେ ଆସୁଛି। ଶଳା କେଉଁ ନ୍ୟୁଜ୍ ବାଲା ବି ଏଇଭଳିଆ ନ୍ୟୁଜ୍ କରିନାହାନ୍ତି, ଖାଲି ଏଇ ନ୍ୟୁଜ୍ଟା ଆମର ଟେଲିକାଷ୍ଟ ହେଇଯାଉ, ମୋତେ ତ ପ୍ରମୋସନ୍ ମିଳିବ ମିଳିବ, ଆମ ଚ୍ୟାନେଲକୁ ପୁରା 100ରେ TRP ଉଠିବ। ଯାଏ।
ଏଇ ଭାଇ, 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 ତମେ ଏତେ ରାତିରେ ତମେ ସ୍କୁଲ ଘର ଭିତରେ ପଶିଲ, ଶବ ରୁମରେ ପୁଣି ପଶି ଯାଇଛ, ତମକୁ ଡର ମାଇଲା ନା?
ଓ ଭାଇ, ଡରିବୁ କ'ଣ? ସବୁ ଚ୍ୟାନେଲ୍ ବାଲା ଏ ଯେଉଁ ସ୍କୁଲର ଯେଉଁ ଶବଗୃହ ବାହାର ସବୁ ଫୁଟେଜ୍ ନେଲେ, ମୁଁ ଶବଗୃହ ଭିତରେ ପଶି ଗୋଟେ ଲୋକର ପୁଣି ବାଇଟ୍ ନେଇକି ଆଇଛି। ଭାଇ, ସବୁ ଠିକ୍ ଠାକ୍ ଯେ ସେ ଶବଗୃହ ଭିତରେ ଗୋଟେ ବଞ୍ଚିଲା ଲୋକଟା ଅଛି, ତାକୁ ଟିକେ ତା ଘରକୁ ବିଦା କରିଦିଅ ଆଉ ତାକୁ ଟିକେ ଟ୍ରିଟମେଣ୍ଟ ଦିଅ।
ହେ, ବେକାର କଥା କହୁଛ। ଶବ ଘର ଭିତରେ ଗୋଟେ ବଞ୍ଚିଲା ଲୋକ? ଅଫିସର ମାନେ କ'ଣ ପାଗଳ?
ଭାଇ, ତମର ବିଶ୍ୱାସ ହଉନି ତ? ହେ ଦେଖ, ସେ ଲୋକଟାରୁ ବାଇଟ୍ ନେଇକି ଆଇଛି, ଦେଖ।
ହେ, ଜଲ୍ଦି କାଢ଼ ମ। ଲୋକାଲ ଲୋକ ପରେ ମିଛ କହୁଛ, ଟାଉଟରିଆ ତମେ ଗୋଟା। କୋଉଠି ଦେଖନ୍, କୋଉଠି କିଏ କୋଉଠି କହୁଛି? ହଁ, ଟର୍ଚ୍ଚଟା ଖାଲି ବୁଲୁଛି, ଏପଟ ସେପଟ ହଉଛି, ମିଛ କୁହ।
ଇଏ କ'ଣ ସେ ଘଣ୍ଟାଏ ବସିକି ତା ସେ ଲୋକଟା ପାଖରେ ମୁଁ ବାଇଟ୍ ନେନି, ଭିଡ଼ିଓରେ କେହି ନାହାନ୍ତି। ଆରେ ଭାଇ, ମୋତେ ବିଶ୍ୱାସ କର, ସେ ଲୋକଟା ମୋତେ କହିଲା ବାହାନଗା ଷ୍ଟେସନରେ ସେ ଗୋଟେ ଚା ବାଲା ବାହାନଗା ଷ୍ଟେସନ ଯାଇଥିଲା ଚା ବିକିକି ଆସିବା ପାଇଁ। କ'ଣ ଏମିତି ହେଉଛି, ମୁଁ କିଛି ବୁଝିପାରୁନି।
ହେ, ଗାଲୁ ଗପ କରୁଛ, ପୋଲିସ ଡାକିବି ଦେଇଦେମି। ଭାରି ଗୋଟା ଟାଉଟର ଗୋଟା ଏଇଟା। ଯାଅ ସେଠୁ।
ମୁଁ ଏଯାଏଁ ଜାଣିପାରୁନି ମୁଁ ବଞ୍ଚିଛି କି ମରିଛି। ସରକାର ଜାଣିବେ କେମିତି? ଛାଡ଼, ତଥାପି ମୋର ଗୁଡ଼ାଏ ଫଟୋ କରି ମୋ ଛାତି ଉପରେ ଏବେ ଏକ ନମ୍ବର ମାରି ଛାଡ଼ି ଦେଇଛନ୍ତି। କେତେବେଳେ କିଏ ପୋଡ଼ିବେ ମୋତେ ଠିକ୍ ନାହିଁ, କାହିଁକି ନା ମୋ ମୁହଁ ଏମିତି ହେଇଯାଇଛି, ମୋତେ ଚିହ୍ନିବା ବୋଧେ ସମ୍ଭବ ନୁହଁ। ସେଇ ଆଶା, ସେଇ ଆକାଂକ୍ଷା ଆଉ ସେ ଅପେକ୍ଷାର ସହିତ ପଡ଼ି ରହିବି, କେବେ ମୋତେ କିଏ ଉଦ୍ଧାର କରିବ ଆଉ ମୋ ଶବ ଦିନ ପରେ ଦିନ ବିତି ଯାଉଥିଲେ ବି ସତ୍କାର ହେବ। ଏ କରମଣ୍ଡଳ, କରିଦେଲୁ ନା ପ୍ରଳୟ।